କାଳେ କିଏ ଫୁଲ ଚୋରି କରିକି ନେଇଯିବ ଆଉ ଆମକୁ ଫୁଲ ମିଳିବନି ବୋଲିକି ମା, ମୁଁ, mummy ରାତି 1 ବାଜିଛି, ଚାଲିଲୁ ଫୁଲ ଚୋରି କରିବା ପାଇଁ। ସବୁଦିନ ଚୋରି କରିବାକୁ ଯିବୁନୁ ବ, ଆଜି ଦରକାର ଅଛି ବୋଲିକି ଫୁଲ ଚୋରି କରିବା ପାଇଁ ଯାଉଛୁ।
ଜନ୍ତୁଟା ଦେଖିବେନି, ସେଥିରୁ ଠେଙ୍ଗାଟା ଧରିବା କଥା।
ଷଣ୍ଢକୁ ବାଡ଼େଇବୁ? ତୁ ଷଣ୍ଢକୁ ବାଡ଼େଇବୁ ନା ଷଣ୍ଢ?
ଛେଇ ଛେଇ କରିଦେବି ମୁଁ ଷଣ୍ଢକୁ ବାଡ଼େଇବି।
ଛେଇ ଛେଇ କରିବୁ?
ମୁଁ କେତେ ଷଣ୍ଢକୁ ବାଡ଼େଇବି।
ଇଏ ଫୁଲ ଚୋରି କରିବାକୁ ଆଇଛି, DJ ବଜଉଛି।
ଏ ଯୋଗୁଁ ମୋତେ କେତେ କଥା କହିଲାଣି ଆଉ ଶୋଧିଲାଣି।
ଏନୁ କ'ଣ କହୁଥିଲୁ? Gas
gas ଗୁଡ଼ାକ ଯାକ ଚାଲିକି ଆଇଲେ ଯେ gas ଗୁଡ଼ାକ ଗଲା। ମୁଁ torch ଦେଖେଇବି, ମୋତେ ବାଟ ଯାକ ଶୋଧି ଶୋଧିକି ଆସିବ। ମୁଁ କହିଲି ମୁଁ ଯାଇ, ମୁଁ ଦେଖିଦେଲି ଯେ ପଳେଇ ଆଇଲି।
କାହାକୁ ଦେଖିଲୁ?
ଏ ଗୋଟେ ଟୋକାଟେ କିଏ ଯାଉଛି।
ଟୋକାଟେ ଆଉଛି, ତୁ ଜଗିବାକୁ ଆଇଛୁ?
ହେଲା ଆଉ ଚାଲିଲେ ତ ସେ ଯିବ gas ଗୁଡ଼ାକ। ମୁଁ କାଲି ରୋଡ଼ରେ ଠିଆ torch ଦେଖେଇଲି, କହିଲେ ଆଜି ହବ ଫୁଲ ଚୋରେଇଲେ। ମୁଁ କହିଲି
ସୋଦା ଖାଇଲା ବେଳେ ମିଶିକି ଖାଇବା।
ବୁଢ଼ୀ କ'ଣ ହେଉଛି?
କ'ଣ?
ବୁଢ଼ୀ କହିବା କଥା ନଥିଲା।
କାଇଁ ଆଇଥିଲୁ?
ଡାକିଲୁ ବୋଲି ମୁଁ ଆଇଲି। ମୁଁ ତ ଭାତ ନିଦ ପରେ ମୋର ଭାଗିନି। ଗୋଟେ ରାତି ହେଇନି, କହିଲା ଆସେ ଆସେ।
କେତେଟାରେ ଫୁଲ ତୋଳି ଯାଇଛୁ?
ଗୋଟେ ରାତି ହେଇଛି।
ଗୋଟେ ରାତି। କେମିତି ଜାଣିଲୁ?
Mobile ଦେଖିଲା ବେଳକୁ ପଚାରିଲି, ମୁଁ କହିଲି ଦେଖ time କେତେଟା ହେଇଛି। ଆଉ ଗୋଟେ ରାତି କୁଆଡ଼େ ଯାଉଛି ଭୂତ ଭୋକ ଆଗେ ଆଉ ଯା ଯିବା, ଆଉ 2ଟା ବେଳକୁ ନଥିବ, ଆଉ ଚୋରି ଚୋରି କରି ନେଇଯିବ।
ସେ ଗୋଟେ ଚୋର ଅଛି ସିଆଡ଼େ। ଫୁଲ ଚୋରେଇ କେମିତି ଲାଗିଲା?
ଖୁସି ଲାଗିଲା।
ହଉ ହଉନ, ଚୋରିବାକୁ ଆସିବା।
ତୋଳୁନ।
ଏବେ ସକାଳ 6ଟାରେ ଆସି ପହଞ୍ଚିଲି ଅପା ଘରେ। ଆଉ ବହୁତ ସାରା ଫୁଲ ବି ନେଇଥିଲି, ଆଉ ଅପା ବି ବହୁତ ଫୁଲ ତୋଳିକି ରଖିଥିଲା, ସେ ବି କିଛି କିଛି ମାଳ କରିଛି। ମୁଁ ଯାଉଛି ଗୋଟେ ଫୁଲ ମାଳ କରିଦେବି, କାହିଁକିନା ଏତେ ସାରା ଫୁଲ ଅଛି। ଯାଉଛି ଗୋଟେ ମାଳ କରିଦେବି। ଆଉ ଏଠି ଏବେ ସଜଡ଼ା ହେଇ ରହିଛି ଆମର ପୂଜା ଜିନିଷ। ଏବେ ଆମେ ମନ୍ଦିରକୁ ଯିବାକୁ ବାହାରୁଛୁ। ଫାଷ୍ଟରେ ପିଇସା ଆଉ ମୁଁ ମିଶି ମନ୍ଦିରକୁ ପଳେଇ ଆସିଲୁ, କାହିଁକି ନା ଭାଇନା ପଳେଇ ଆସିଲେଣି। ଶୀଘ୍ର ଶୀଘ୍ର ଯାଇକି ସେଠି ସବୁ ଜିନିଷ ସଜଡ଼ା ସଜଡ଼ି କରି ରଖିବାକୁ ପଡ଼ିବ। ତାପରେ ଆମର ପୂଜା start ହେବ, ଆଉ ଭାଇ ଆଉ ଅପା ପଛରେ ଆସିବେ। ଆପଣମାନେ ବି ଭାବୁଥିବେ ନା ଆମେ କେଉଁ ମନ୍ଦିରକୁ ଯାଉଛୁ? ଆମେ ଯାଉଛୁ ଆମ ଗାଁରେ ଥିବା Shiva ମନ୍ଦିର, ଯାହାଙ୍କୁ କି ବାବା Kamaleswar ନାମରେ ଲୋକେ ଜାଣନ୍ତି।
ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ ଆଉ ଗାଡ଼ିରୁ ସବୁ ଜିନିଷ କାଢ଼ି ନେଇକି ମଣ୍ଡପ ପାଖରେ ରଖିଦେଲୁ। ଆଉ ଭାଇନା ଏବେ ମୁରୁଜ ପକାଇବା ବି start କରିଦେଲେଣି। ମନ୍ଦିର ବହୁତ ଭିଡ଼ ଅଛି, କାହିଁକି ନା ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। କାଉଡ଼ିଆ ଭାଇମାନଙ୍କର ବି ଏଠାରେ ବହୁତ ଭିଡ଼ ଲାଗିଛି। ସେପଟେ ତାଙ୍କର ଭୋଗ ବସା ଚାଲିଛି ଆଉ ଆମର ଏଠି ଭାଇର ମାନସିକ ପୂଜା ପାଇଁ ସବୁ preparation ଚାଲିଛି। ଭାଇନା ମୁରୁଜ ପକାଇବା ବି ତାଙ୍କର ଅଧା ଅଧି ସରି। ଏବେ ଅପା ଆଉ ଭାଇ ଆସି ପହଞ୍ଚିଲେ ମନ୍ଦିରରେ। ଚାଲନ୍ତୁ, total ମନ୍ଦିରଟାକୁ ବୁଲି ନେବା।
ଟିକେ କର। ହଁ, ହେଲା।
ଆହୁରି ବଡ଼ ଝିଅ ଆସିନାହାନ୍ତି।
ଘଣ୍ଟ ଘଣ୍ଟ ଅଛି।
ଓಂ Shri କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦନମଲ୍ଲଭାୟ ସ୍ୱାହା Jagannath ଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ଦେବାୟ। ଓಂ ଶ୍ରୀ Bhubaneswar ସ୍ୱାହା Subhadra ଦେବୀ। ଓಂ ବ୍ରହ୍ମଣେ ସ୍ୱାହା ବ୍ରହ୍ମଣେ ଓಂ ଅନ୍ନାତ୍ପଚତରं ବ୍ରହ୍ମଣାମୁଖ ଜଗତ୍ତେ ସୌମ୍ୟ ପ୍ରଜାପତି ତେନ ସୁତ Indra ବିତାନ ଶୁକ୍ର Indra ସେନ୍ଦ୍ର ସେନ୍ଦ୍ରାୟ ତୟାମୃତମଧୁ ସ୍ୱାହା ଶୁକ୍ର ମହାଗ୍ରହାୟ ଓಂ ଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଓಂ ଇନ୍ଦ୍ରାଣେ ସ୍ୱାହା ଇନ୍ଦ୍ରାଣେ। ପୁତ୍ର ନା ଉଚ୍ଚାରଣ କରି ଖାଲି ପୂଜା ବାଚନ କରିଦିଅ।
ଓಂ ଗରୁଡ଼ଗୋତ୍ରସ୍ୟ ଶ୍ରୀମାନ Deepak Kumar ଦାସस्य ଲଗ୍ନଜାତକେ ଜନ୍ମଜାତକେ ପିତୃଦଶା ଭାତୃଦଶା ମାତୃଦଶା ସର୍ବଦଶା ଦୂରୀକରଣାର୍ଥେ କେବଳ ଜନ୍ମଜାତକେ କାଳସର୍ପଦୋଷ ଦୂରୀକରଣାର୍ଥେ Ram Sadashiv କର୍ମକର୍ମଦାୟକ Parvati Shri Shri Kamaleswar ଦେବ ପୀଠୋପରି ଏକ ଦିନାତ୍ମକ କାଳସର ପୂଜା ହୋମ କର୍ମାରମ୍ଭ କ୍ରିୟତେ। ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ଭଗବତ ରୁଦ୍ରାୟ ସ୍ୱାହା ରୁଦ୍ରାୟ। ଓಂ ଅମ୍ବେ ଅମ୍ବିକಂ ବାଳିକନିମିତ୍ତିକଶ୍ଚ ସ୍ୱସ୍ୱରୂପं ଦିବ୍ୟବାସିକେ ସ୍ୱାହା ଅମ୍ବିକାୟ।
ସ୍ୱାହା ସର୍ବାଦି ସପ୍ତଋଷିଭ୍ୟः ସ୍ୱାହା ଗଙ୍ଗାଦି ସପ୍ତୋପାୟ Radhakrishna ରାଧାକୃଷ୍ଣାଭ୍ୟାମ ସ୍ୱାହା। ଓಂ ବ୍ରହ୍ମସୂଚନ୍ୟଭ୍ୟ ସ୍ୱାହା ଉପଜନ୍ୟଭ୍ୟ ସ୍ୱାହା ମୁଖିଜନ୍ୟଭ୍ୟ ସ୍ୱାହା ରବ୍ୟାତ୍ମଭ୍ୟ ସ୍ୱାହା।
ଆକୃତି
ଯସ୍ୟାଦେବରଦେ ଶୁଭଂ ଭବତୁ ମେ।
ଗୃହନ୍ତୁ ପୁଷ୍ପାଞ୍ଜଳି।
ବ୍ରହ୍ମାଦ୍ୟାସୁର ପୂଜିତ ମୁନିଗଣ ସୂର୍ଯ୍ୟାଦି ସର୍ବେ ଗ୍ରହା।
Gopal ଦିଗପାଳ ଭଗନକ ସହିତ Ganga ନଦ୍ୟୋ ଗଣା।
ମହେନ୍ଦ୍ରାଦି ସମସ୍ତ ସିଦ୍ଧ ପୁରୁଷ ବେଦ ସ୍ତୁତି Nayaka.
Gayatri Shiva ମନ୍ତ୍ର ବେଦ ସହିତ ଗୃହନ୍ତୁ ପୁଷ୍ପାଞ୍ଜଳି।
ଓಂ ସୁଦୀପ୍ତଂ କାଞ୍ଚନାଭं ଜଟାମୁକୁଟ ଶିଖं ଯଜ୍ଞଗର୍ଭो ସୁଗର୍ଭो।
ଦଣ୍ଡାଧିପତ୍ୟं ଦଧତମ ଭୟଦं କେଶଜାନା ସମସ୍ତಂ।
ଇନ୍ଦ୍ରାଦ୍ୟାଲୋକପାଳା ଗ୍ରହଗଣ ବିବୁଦ୍ଧେର୍ବନ୍ଦିतं ସର୍ବଭକ୍ଷ୍ୟୋ।
ସୌହାର୍ଦ୍ଦं ସପ୍ତଜୀବାଙ୍ଗ ପ୍ରହବିରସନା ଚିନ୍ତये ଅଗ୍ନିଦେବ।
ବନ୍ଦେ ଦଦାମହେ ସୁଗନ୍ଧି ପୁଷ୍ଟିବର୍ଧनं ଉର୍ବାରୁକମିବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତ୍ୟମ୍ବକାୟ ମହାରୁଦ୍ରାୟ କମଳେଶ୍ୱର ସହିତାବାହି ଦ୍ରବ୍ୟାଦି ସହିତାବାହିତ ଦେବାଦେବୀ ଦେବତା ଘଟଚରଣାରବିନ୍ଦ ଗୁଣେ ଭଗବତସ୍ଥାପୟାମି। ସନ୍ତୁଷ୍ଟମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं Sureshwar ତଦ୍ବିଧି ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହନ ଜାନାମି ନ ଜାନାମି ତବାର୍ଚନ ପୂଜା ମନ୍ତ୍ର ଜାନାମି କ୍ଷମସ୍ୱ ପରମେଶ୍ୱର। ଏଟା Rameswar.
ତାଙ୍କେ ଦେଇଦେଇଛି ମୋର ଥିଲା ଯେ 21 ଟଙ୍କା 11 ଟଙ୍କା।
ଆରେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ହେଲା, ମୁଣ୍ଡିଆ ମାରେ। ତାଙ୍କ ଥିଲା ପରେ କମଳେଶ୍ୱର ଟିକେ ଲମ୍ବା ହେଇକି ପଡ଼ିବୁ ହେଲା। ଘରେ ସେ ଚାଲ, ସେ ଘଣ୍ଟା ବାଜିବ ତିନି ଥର ବେଡ଼ା। ତମେ ଦେଖ ନା, ବେଡ଼ା ସମସ୍ତେ ନା ବେଡ଼ା ସମସ୍ତେ ଘରେ ଏମିତି
ବେଡ଼ା କରିକି ତାପରେ ଥୋଇବ।
ହେଲା, ଘଣ୍ଟା ଟିକେ ବାଜା, ଫୁଲ Holi ପକେଇବା ପକା।
ଛୋଟ ନାଗ ଭିତରକୁ ଯିବେ।
ମୁଁ ରଖିବିନି।
Parvati କୋଉଠି? Parvati କୋଉଠି?
ସେ ଘୋଷଳ ଟିକେ ବାହିକି ପଡ଼ିଯା, କମଳେଶ୍ୱରଙ୍କୁ ଟିକେ ସ୍ମରଣ କର ପୁରା ପୁରା।
ଗୋଡ଼ ଲମ୍ବେଇ ଦିଅ।
ହଁ।
ହଁ।
ହଁ, ନାଇଁ, ଟିକେ ଉପରେ ଗଲେ ହବ ଯେ ସମସ୍ତେ। ହଁ, କଥା ଫିଟୁ ଫିଟୁ କିଛି ନାହିଁ, ଈଶ୍ୱର କରିଲେ ହବ ସବୁ।
ଧୋଇବ।
Mobile ଉପରେ ଆସିବା। ଓମ୍ ଲକ୍ଷ୍ମୀ ପଙ୍କଜାକ୍ଷି ସର୍ବଦେ Bharati କଣ୍ଠଦେଶେ ବର୍ଦ୍ଧତ୍ୱଂ ବର୍ଗାଃ।
ସାନ ଲଗେଇଲେ ସାନ ବାବା।
ଦେଶେ ଦେଶେ
ସାନ ବାବାକୁ ଲଗେଇଲ।
ଓମ୍ ବେଦର୍ଥାମନ୍ତର୍ଧା ସିଦ୍ଧେ।
ସାନ ବାବାକୁ ଲଗେଇ।
ଏବେ ଭାଇର ଗ୍ରହ ଶାନ୍ତି ପୂଜା ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। ଆଉ ତାପରେ ଆମେ ଟିକେ ପ୍ରସାଦ ପାଇନେଲୁ। ଆଉ ଭଲ ଭାବରେ ପୂଜା ମଣ୍ଡପକୁ ସଫା କରିକି ଆମେ ଏବେ ଚାଲିବୁ ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। And ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମା ବି ଭୁଲନ୍ତୁ ନାହିଁ।